ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିବା ଆଜିର ଦିନ ମୋର କେମିତି କଟୁଛି, କ'ଣ ହେଉଛି, କେମିତି ସ୍ପେଣ୍ଡ କରୁଛି ମୁଁ ମୋ ଦିନକୁ, କ'ଣ କରୁଛି କ'ଣ ନାହିଁ। ତ ଆଜି ମୁଁ ଗାଧେଇ ପାଧେଇ ରେଡ଼ି ଚାଲିଲି, ବାହାରି ଚାଲିଲି। ଆଜିର ଟୁର୍ ଅଛି ଭୁବନେଶ୍ୱର। ଦେଖିବା ଆଜି ଯିବା ଭୁବନେଶ୍ୱର, କ'ଣ ହେଉଛି କ'ଣ ନାହିଁ, ବାଟରେ ଯାହା ଯାହା ହେବ ସବୁ ମୋ ସହିତ ଆପଣ ବି ଦେଖି ଦେଖି ଚାଲନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ ରଖିଥିବେ, ତାହେଲେ ମୋର ଯେତେବେଳେ ବି ଭିଡ଼ିଓ ଆସିବ ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବେ। ନହେଲେ ମୋ ଭିଡ଼ିଓ ଆସିଯିବ ଆଉ ଆପଣ ମିସ୍ କରିଯିବେ। ତେଣୁ ସବୁବେଳେ ଏଇଟାକୁ ମନେ ରଖିଥିବେ। ଚାଲନ୍ତୁ ତ ସାଙ୍ଗମାନେ, ବାହାରି ଯାଇଛି ଭୁବନେଶ୍ୱର ପାଇଁ। ଦେଖାଯାଉ ଭୁବନେଶ୍ୱର ଟ୍ରିପ୍ କେମିତି ହେଉଛି। ଦେଖିବା, ଆଗକୁ ଆଗକୁ ଚାଲିବା, କ'ଣ ହେଉଛି କ'ଣ ନାହିଁ, ଯାହା ବି ଆସିବ ସବୁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ଯୋଡ଼ି ହେଇ ରହିଥାନ୍ତୁ। ସେ ସାଙ୍ଗମାନେ, ମୁଁ ଏବେ ଅଛି ଭଦ୍ରକରେ, ଟିକେ ମାମୁଁଙ୍କ ପାଖକୁ ଆସିଛି। ଯାଉଛି ତାଙ୍କୁ ମେଡ଼ିସିନ ଟିକେ ଦେବି, ତାଙ୍କ ଦେହ ଭଲ ନାହିଁ। ଭାଇମାନେ ଦେଖ କ'ଣ ଲେଖା ହେଇଛି, ଧନ ଟିକେ ହସି ଦିଅ। ତ ମୁଁ ରିକ୍ୱେଷ୍ଟ କରୁଛି, ଯିଏ ବି ଏଇ ଭାଇଙ୍କର ଧନ ହେଇଥିବ ଟିକେ ହସି ଦିଅ ପ୍ଲିଜ୍। ସିଏ ଗାଡ଼ି ପଛପଟେ ଲାଷ୍ଟରେ ଷ୍ଟିକର ମାରିକି ବୁଲିଲେଣି। ଟିକେ ଦେଖ, ଏଇ ଜୁମ୍ କରି ଦେଖି ଟିକେ ଦେଖ। ଭାଇ ଦେଖ, ଯେଉଁଭଳିଆ ଖରା ହେଉଛି, ରୋଡ଼ ପୁରା ଏତେ ଜୋରେ ରିଫ୍ଲେକ୍ଟ କରୁଛି ଯେ ଖାଲି ଆଖିରେ ଟୋଟାଲ ଗାଡ଼ି ଚଲେଇ ହେଉନାହିଁ। ସନଗ୍ଲାସ୍ ନ ପିନ୍ଧିଲେ ଟୋଟାଲ ଚଲେଇ ହେଉନାହିଁ, ଏତେ ଜୋରେ ରିଫ୍ଲେକ୍ଟ କରୁଛି ଆଖି। ଦେଖ ଦେଖ ଦେଖ, ଆଉ ଗୋଟାକୁ ଦେଖ, ମୁଁ ଦେଖାଉଛି, ଏଇଟାକୁ ଟିକେ ଦେଖ, ଇଣ୍ଡିକେଟର କୁଆଡ଼େ ମାରିଛି ଦେଖୁଛ? ଯାଉଛି ଗୋଟେ ପଟେ, ଇଣ୍ଡିକେଟର ମାରୁଛି ଗୋଟେ ପଟେ। ମାନେ ଏମିତି ଲୋକ ଯଦି ରାସ୍ତାରେ ଯିବେ କ'ଣ ହବ କୁହ? ଏଇଭଳିଆ ଆକ୍ସିଡେଣ୍ଟ ଏକ୍ଜାକ୍ଟ ମୁଁ କିଛି ବର୍ଷ ପୂର୍ବରୁ ନଖରାରେ ଦେଖିଥିଲି। ଦେଖ, ଏଇଟା ଗୋଟେ ଜାଗା ମୁଁ ଦେଖାଉଛି, ଏଇଟା ଜାରକାରେ। ଦେଖ, ଏଇ ପାହାଡ଼ ଉପରେ ଯୋଉ ଗୋଟେ ଘର ହେଇନି, ମୁଁ ଜୁମ୍ କରିକି ଦେଖେଇବି, ଦେଖ। ଏ ପାହାଡ଼ ଉପରେ ଯୋଉ ଘରଟା ହେଇଛି, ଏଇଟା ଗୋଟେ ବଢ଼ିଆ ପ୍ଲେସ୍ଟା। ଏଇଠିକି ଥରେ ଆସିବା, ମୁଁ ଥରେ ଆସିବି ଏଇଠିକି, ବୁଲେଇକି ନେଇକି ଯିବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଜାଗାଟା। ତଳେ ଗୋଟେ ୟାର ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ବୋଧେ, ମୁଁ ଜାଣିନାହିଁ କ୍ଲିଅର, କିନ୍ତୁ ମୁଁ ଭାବୁଛି ଶିବ ମନ୍ଦିର, କାରଣ ଯେଉଁ ଶ୍ରାବଣ ମାସରେ ପାଣି ଢାଳିବାକୁ ଯାଆନ୍ତି ଏଠି ବହୁତ ଭିଡ଼ ହୁଏ। ଆଉ ୟା ଉପରଟା ବି ବହୁତ ବଢ଼ିଆ ଜାଗା, ମାନେ ଭୋଜି ଫୋଜି କରିବା ପାଇଁ ବହୁତ ବଢ଼ିଆ ହେଇଛି। ତ ଭାଇମାନେ ଦେଖ, ଆମେ କଥା ହଉ ଆସି ଜାରକା ପାଖାପାଖି ପହଞ୍ଚିଗଲେ, ଆଉ ଟିକେ ବାଟ ରହିଲା ଚଣ୍ଡିଖୋଲ। ତ ଦେଖ, ଡ୍ରାଇଭ୍କୁ ଏନ୍ଜୟ କର, କେମିତି ଲାଗୁଛି ରୋଡ଼ ମୋତେ କୁହ। ପୁରା ଚିକ୍ ଚିକ୍ ରୋଡ଼, ମାଇଣ୍ଡ ଫ୍ରେଶ୍ ହେଇଯିବ ଡ୍ରାଇଭ୍ କରିବ ଏ ରୋଡ଼ରେ। ଭାଇମାନେ ଦେଖ, ଆମେ ମଙ୍ଗୁଳି ପହଞ୍ଚିଗଲେ। ବାଟରେ ଦେଖ, ଏଇ ଦେଖ ଦେଖ ଦେଖ, ପୁରା ରକି ଭାଇ। ଆ ରୋଡ଼ ଫୋଡ଼ ଦେଖା ଦେଖି ନାହିଁ, ମଝି ରାସ୍ତା କିଛି ନାହିଁ, ରକି ଭାଇ, ଆମେ ରକି ଭାଇ। ସୋ ସାଙ୍ଗମାନେ, ମୁଁ ଏବେ ଆସିଛି ମୋ ମାଉସୀ ପୁଅକୁ ଟିକେ ଦେଖା କରିବାକୁ। ତ ତାର କଲେଜରେ କାମ ଅଛି, ତାର ଟିକେ ବହିପତ୍ର ହେନତେନ ଏଟା ଟିକେ ଦେବାକୁ ପଡ଼ିବ। ଆଉ ତାର ଏକ୍ଜାମ୍ ବି ଆଗକୁ ଆସୁଛି, ତ ସେଥିପାଇଁ ଟିକେ ଆସିଛି, ତା ସହିତ ଟିକେ ଦେଖା କରି କଥାବାର୍ତ୍ତା ହେଇକି ଯିବି। ଆଉ ତାର ତ କ'ଣ କଲେଜ ଛୁଟି ହେଇନାହିଁ, କଲେଜ ଛୁଟି ହେଲା ବେଳକୁ 4:30 5ଟା, 5ଟା ପରେ ଯାହା ଦେଖାହେବ, ଦେଖା କରିକି ଯିବି। ଆଉ ମୋ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପୂର୍ବ ବ୍ଲଗ୍ଟା କିଛି କମେଣ୍ଟ କଲେନି, କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗୁଛି। ଚାଲ ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱର, ସନ୍ଧ୍ୟା ହେଇଗଲା। ଆଉ ପୁରା ଦିନ ସାରା ଟ୍ରାଭେଲରେ ହିଁ କଟିଗଲା। ଆଉ।
ଯାଇଥିଲି ମାଉସୀ ପୁଅ ପାଖକୁ, ତାକୁ ପୁଣି ନେଇକି ଆସିଲି ସାଙ୍ଗରେ। ସେ ଯାଉଛି ଆଜି ମୋ ପାଖରେ ରହିକି ପୁଣି କାଲିକି ଯିବ। ଆଉ କାଲି ନୁହଁ, କାଲି ତ ସଣ୍ଡେ ଅଛି, ପହର ଦିନ ଯିବ। ଆଉ ଗୋଟେ ଦିନ ଛୁଟି ଅଛି ତ ପଳେଇ ଆସିଲା ଟିକେ ବୁଲିବାକୁ, ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ସବୁବେଳେ ହଷ୍ଟେଲରେ ରହିଲା ବେଳକୁ ମୁଣ୍ଡ ପୁରା ଜାମ୍ ହେଇଯାଉଛି। ହଁ, ଟିକେ ଆସି ଟିକେ ହଲଚଲ ହେଇ ପୁରା କୁଲକୁଲ ହେଇକି ଯିବ। ଆଉ ସୋ ଭାଇମାନେ, ମୁଁ ଏବେ ପହଞ୍ଚି ଯାଇଛି ଘରେ। ତ କଥା ହେଉଛି ଏଇଆ କି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲିକି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ମନେ ରଖିବେ, ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସଜେସନ୍ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ, ତ ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ କମି ରହୁଛି, ଆଉ କ'ଣ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଦରକାର, ସବୁ କିଛି ଜଣାନ୍ତୁ। କିଛି ଅସୁବିଧା ନାହିଁ। ଯାହା ବି ଜଣାଇବେ, ମୁଁ ନିଶ୍ଚିତ ତା ଉପରେ କାମ କରିବି। ଯାହା ଯିଏ ଯିଏ ସମସ୍ତେ କହୁଛନ୍ତି, ମୋ ସାଙ୍ଗସାଥି ଯେଉଁମାନେ ବି, ମୋ ଫ୍ୟାମିଲି ମେମ୍ବର ଯେଉଁମାନେ ବି କହୁଛନ୍ତି, ମୁଁ ସମସ୍ତଙ୍କ ଉପରେ ସମସ୍ତଙ୍କ କଥା ଶୁଣୁଛି। ସମସ୍ତଙ୍କ କଥାରେ ଟିକେ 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 ନିଜକୁ ଅପଗ୍ରେଡ଼ କରି କରି ଚାଲିଛି। କାରଣ ମୁଁ ଜାଣିନାହିଁ ଅପୋଜିଟ୍କୁ କେମିତି ଦେଖାଯାଉଛି। ମୁଁ ନିଜେ ଯାହା ବି କରୁଛି, ମୁଁ ଜାଣିନାହିଁ ସେଇଟା ଅପୋଜିଟ୍କୁ କେମିତି ଦେଖାଯାଉଛି। ତ ଆପଣମାନେ ଯାହା ଜାଣିପାରୁଛନ୍ତି, ସେଇଟା ମୋତେ କୁହନ୍ତୁ, ମୁଁ ସେଇଟା ହିଁ କରିବି। ତ ରହିଲି, ଜୟ ଜଗନ୍ନାଥ।